ସୁବର୍ଣ୍ଣ ସ୍ୱାକ୍ଷରରେ ଲେଖାହେଲା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିର 50 ବର୍ଷ ପୂର୍ତ୍ତି ମହାମିଳନ ସୁବର୍ଣ୍ଣ ଜୟନ୍ତୀ ସମାରୋହ 2026 ତୃତୀୟ ସନ୍ଧ୍ୟା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ସମାଜ ବିରୋଧୀ ପ୍ରବୃତ୍ତି ଯୁବପିଢ଼ିକୁ ଆଜି ଆଗକୁ ଯିବାକୁ ଦେଉନାହିଁ। ସତ୍ୟକୁ ସାମ୍ନା କରିବାର ସାହସ କାହାର ରହୁନାହିଁ। ଭଲ ମଣିଷ ହେବାର ଚିନ୍ତା ଆଜି ସୁଦୂର ପରାହତ। ଜୀବନ ସହିତ ସମୟର ମୂଲ୍ୟ ବୁଝିବା ମଧ୍ୟ ଅସାଧ୍ୟ ହୋଇଛି ବୋଲି ସୋମବାର ଜାମଶୁଳିସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ତୃତୀୟ ଦିନରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଦିବେନ୍ଦୁ ଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି, ଜିଲ୍ଲା କଂଗ୍ରେସ କମିଟି ସଭାପତି ସତ୍ୟଶିବ ଦାସ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଜାତୀୟ ପର୍ବତାରୋହୀ ପ୍ରସନ୍ନ କୁମାର ମିଶ୍ର, ପରିବେଶବିତ୍ ସୁଦର୍ଶନ ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପଦାର୍ଥ ବିଜ୍ଞାନ ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ ମଞ୍ଚ ଆବାହନ, ଅଧ୍ୟାପକ ନଗେନ୍ଦ୍ରନାଥ ପାତ୍ର ବିବରଣୀ ପାଠ, ଇପ୍ସିତା ପରିଡ଼ା ବେଦପାଠ କରିଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ଜଣ କଲେଜ ନିର୍ମାତାଙ୍କୁ ଜୟନ୍ତୀ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ପ୍ରାଧ୍ୟାପକ ଦେବବ୍ରତ ଦାସ, ସଂଗ୍ରାମ କେଶରୀ ନାୟକ, ନିର୍ମଳ କୁମାର ସାମଲ, ଡକ୍ଟର ଶିବନାରାୟଣ ମହାପାତ୍ର, ଡକ୍ଟର ସୁକାନ୍ତ କୁମାର ଗିରି, ଅଧ୍ୟାପକ ପରମାନନ୍ଦ ମହାନ୍ତି, ମୁଖ୍ୟ କିରାଣୀ ଗୋପୀନାଥ ପଣ୍ଡା, ବଂଶୀଧର ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡି ପରିବେଷିତ ହୋଇଥିଲା। ଇଂରାଜୀ ଅଧ୍ୟାପକ ମୟୂଖ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।